ବଣାଇରେ ହାଡ଼ଭଙ୍ଗା ଶୀତ, ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। 50 ମିଟର ଆଗକୁ ରାସ୍ତାଘାଟ ଦେଖାଯାଉ ନାହିଁ। ଲୋକମାନେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜଳାଇ ବସି ରହୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବଣାଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, କିଭଳି ଶୀତ ସେଠାରେ ଅନୁଭୂତ ହେଉଛି? କେତେ ତାପମାତ୍ରା ରହିଛି, ରେକର୍ଡ ହୋଇଛି?
ହଁ ଦୀପ୍ତି, ଦେଖନ୍ତୁ, ଯେହେତୁ ଆଜି ଯଦିଓ କହିବା ଲଘୁଚାପ ଜନିତ ପାଇଁ ଯେଉଁ ହେଇଥିଲା, ତା ଫଳରେ ଏହାର ବଣେଇରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି, ଯାହାକି କାଲି କୋହଲା ପାଗ ସହିତ ପ୍ରବଳ ଥଣ୍ଡା ଦେଖି ହେଉଥିଲା। ଆଜି ସେଇଭଳିଆ ଯଦି ଦେଖିବା ପ୍ରବଳ ଘନ କୁହୁଡ଼ି। ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ ରାସ୍ତା, ମୁଖ୍ୟ ରାସ୍ତାକୁ ଯଦି ଅନେଇବେ, ଦେଖନ୍ତୁ କେମିତି କୁହୁଡ଼ି ରହିଛି, ଦୃଶ୍ୟମାନ ହେଇପାରୁନାହିଁ। ରାସ୍ତାରେ ଯିବା ଆସିବା ଘାଟରେ ଯାହାକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆମ ପାଖରେ କିଛି ଜଣ ଯଦି ଅଛନ୍ତି, ତାଙ୍କୁ ଆମେ ପଚାରିବୁ ଯିବା କେମିତି ଅନୁଭୂତି ଅଛି, ସେ ମଧ୍ୟ କହିପାରିବେ। ଆଜି ସକାଳୁ ଆପଣ କେମିତି ଅନୁଭୂତି ରହିଛି?
କାଲିର ଲଘୁଚାପ ପରେ ଆଜି କୁହୁଡ଼ିର ପରିମାଣଟା ବହୁତ ବଢ଼ିଯାଇଛି। ମୁହଁକୁ ମୁହଁ ଦିଶୁନି, 50 ମିଟର ଦୂର ପର୍ଯ୍ୟନ୍ତ ଠିକ୍ ସେ ଦିଶୁନାହିଁ। ଏଠି ପାଖରେ ଆମର ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଖଣ୍ଡାଧାର ଅଛି, ଯେଉଁଟାକି ଏବେ ପିକନିକ୍ ସମୟ, ବହୁତ ଗୁଡ଼ାଏ ଗାଡ଼ି ଆସୁଛି। ଯଦି ସାବଧାନତାର ସହିତ ସେମାନେ ଚଲେଇବେ ନାହିଁ, ତାହେଲେ ଗାଡ଼ି ଆକ୍ସିଡେଣ୍ଟ ହେବାର ବି ବହୁତ ଚାନ୍ସେସ୍ ଅଛି। ଏବେ ନିକଟ ଭବିଷ୍ୟତରେ ବି ଆମେ ଶୁଣୁଛୁ ଯେ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି, ଯେହେତୁ ପିକନିକ୍ ସମୟ ଅଛି। ତ ଯଦି ଧ୍ୟାନରେ ଚଲେଇ ପାରିବେ ନାହିଁ, ତାହେଲେ ଅସୁବିଧା ହେବ।
ଯଦି ଦୀପ୍ତି ଦେଖନ୍ତୁ, ସେ କହୁଛନ୍ତି ଧ୍ୟାନ ସେ ମାନେ ନ ଚଲେ ସାବଧାନରେ ହେଇପାରିବନି ସେଭଳିଆ। ଆଉ ଆପଣ ଏଇଠି କେମିତି କୋଉଠିରୁ ଆଜି ସକାଳୁ ଆପଣ କୁଆଡ଼େ ଯାଉଥିଲେ, କେମିତି କ'ଣ ଅସୁବିଧା ରହିଛି?
ଏବେ ବର୍ତ୍ତମାନ ଆମେ ଯାଉଥିଲୁ ସ୍କୁଟିରେ ଗୋଟେ ଜାଗାକୁ, କିନ୍ତୁ କୁହୁଡ଼ିର ପରିମାଣ ଏତେ ବେଶୀ ହେଲା ଯେ ଆମେ ସ୍କୁଟିରେ ଆଗକୁ ଯାଇ ହିଁ ପାରିଲୁନି। ଡର ଲାଗିଲା କାଳେ କୌଣସି ଆକ୍ସିଡେଣ୍ଟ ହେବ ୟା ଫିର୍ ସେମିତି। ତ ଆମେ ପୁଣି ଏବେ ଘରକୁ ରିଟର୍ନ ହିଁ ଯାଉଛୁ। କୁହୁଡ଼ିର ପରିମାଣ ଲଘୁଚାପ ପରେ ବହୁତ ହିଁ ବେଶୀ ବଢ଼ି ଚାଲିଛି ଆଉ ଆକ୍ସିଡେଣ୍ଟ ବି ହେଉଛି ସେଇଥିପାଇଁ। ଯଦି ସ୍କୁଟି ୟା ଫିର୍ କେହି ବାଇକ୍ ଚଲାଉଛନ୍, ଠିକ୍ ପରିମାଣରେ ସ୍ପିଡ୍ ରଖିଲେନି, ଦେନ୍ ଆକ୍ସିଡେଣ୍ଟ ହେବ ନିଶ୍ଚୟ।
ଦୀପ୍ତି ଦେଖନ୍ତୁ, ଦୁର୍ଘଟଣା ଜନିତ ରହିଛନ୍ତି ସେଇଭଳିଆ। ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଥିଲେ ସେମାନେ, ଆଜି ଏତେ ଲେଟ୍ ହେବାର ଉଦ୍ଦେଶ୍ୟ କ'ଣ ରହିଛି?
ଏଇ ଘନ କୁହୁଡ଼ି 3 ଦିନ ହେଲା କାଲିଠୁ ପଡ଼ିଛି, ସେଇଥିପାଇଁ ବହୁତ କୁହୁଡ଼ି ହେଉଛି। ଆଉ ସେଥିପାଇଁ ଆମେ 5ଟାରୁ ବାହାରୁ ମର୍ଣ୍ଣିଂ ୱାକ୍ରେ, ଆଜି 7ଟାରେ ବାହାରିଲୁ। ସେଥିପାଇଁ ବହୁତ କୁହୁଡ଼ି ହେଉଛି, 50 ମିଟର ଦିଶୁନି। ଲୋକ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେବାର ବି ବହୁତ କାରଣ ଅଛି।
ଦୀପ୍ତି, ଯେହେତୁ ଦେଖୁଛନ୍ତି ଆପଣ
ବିଲକୁଲ ସତ୍ୟନାରାୟଣ, ନିହାତି ଭାବରେ ଆପଣ ଯେମିତି ପ୍ରତିକ୍ରିୟା ଆଣୁଥିଲେ, ବର୍ତ୍ତମାନ ଦୃଶ୍ୟମାନ କମିଛି, ଭିଜିବିଲିଟି କମିଛି, ଏତେବେଳେ ଲୋକମାନେ ଯାତାୟାତରେ ଅନେକ ଅସୁବିଧା ଭୋଗୁଛନ୍ତି ଏବଂ ଘନ କୁହୁଡ଼ି ବର୍ତ୍ତମାନ ଅଞ୍ଚଳରେ ଛାଇ ରହିଛି। ଧନ୍ୟବାଦ ଆପଣଙ୍କୁ। ବଣାଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।